ତ ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। Welcome to new blog. ତ ଆଜି ଆମେ ଆସିଛୁ ନାୟକପଡ଼ା ଗୁମ୍ଫା, ବୌଦ୍ଧର ବହୁତ ମସ୍ତ ପ୍ଲେସ୍। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରେଇବି ବୌଦ୍ଧର ନାୟକପଡ଼ା ଗୁମ୍ଫା। ତ ଭିଡ଼ିଓ ତ ଆଜି ଆମେ ଆସିଛୁ ନାୟକପଡ଼ା ଗୁମ୍ଫା। ତ ନାୟକପଡ଼ା ଗୁମ୍ଫା ବୌଦ୍ଧର ବହୁତ ମସ୍ତ ପ୍ଲେସ୍। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବୌଦ୍ଧର ନାୟକପଡ଼ା ଗୁମ୍ଫା। ତ ଗୁମ୍ଫା କେମିତି ହେଇଛି ଆପଣଙ୍କୁ କହିବାକୁ ଜରୁରତ ନାହିଁ।
ମୋ ପ୍ରେମ କାହାଣୀର ତୁ ନାୟିକା, ମିଛରେ ହେଇଯା ଥରେ ମୋ ପ୍ରେମିକା।
ଓಂ ଗଣେଶାୟ ନମଃ। ତ ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। Welcome to my new blog. ଆମେ ଆସିଯାଇଛୁ ନାୟକପଡ଼ା ଗୁମ୍ଫାକୁ, ବୌଦ୍ଧର ଗୋଟେ ବହୁତ ଫେମସ୍ ପ୍ଲେସ୍। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରିବା। ତ ଆମେ ଆସିଯାଇଛୁ ବୌଦ୍ଧର ନାୟକପଡ଼ା ଗୁମ୍ଫା, ବୌଦ୍ଧର ବହୁତ ଫେମସ୍ ପ୍ଲେସ୍। ଆପଣମାନେ ବି ଆସିବାକୁ ଯଦି ଚାହୁଁଛନ୍ତି, ନିଶ୍ଚୟ ଆସନ୍ତୁ। ବହୁତ ସୁନ୍ଦର ପ୍ଲେସ୍ ଆଉ ଏଠାର ଯେଉଁ ନ୍ୟାଚୁରାଲ୍ ବିୟୁଟି ରହିଛି, ଆପଣ ନିଶ୍ଚୟ ଉପଭୋଗ କରିବେ। ଆଉ ସେଇଟା ସେ ଗଳିର ନାଁ କ'ଣ?
ଏ ଚନ୍ଦନ ଅର୍ଗଳି ପରା।
ଚନ୍ଦନ ଅର୍ଗଳି।
ଚନ୍ଦନ ଅର୍ଗଳିରେ ଗଲେ ତମର ପାପ କ୍ଷୟ ହବ ସେଇଠି ଚଢ଼ିକିରି ଗଲେ। ଆଉ ବୌଦ୍ଧ ଟାଉନ, ମହାନଦୀ ଆର୍ ଆମର କେତେ ଆସୁନ ଅନୁଭୂତି ସବୁ ଦେଖାଯିବ। ହେଲା।
ଠିକ୍ ଅଛି।
ସବୁଜ ବର୍ଣ୍ଣ ଦେଖାଯିବ।
ବର୍ତ୍ତମାନ ଆମେ
ପଶି ହଉଛି ତ?
ହଁ, ଯାଉଛନ୍ତି।
ତ ଆଗ ସାର୍ ଯିବେ, ତ ତାପରେ ମୁଁ ଯିବି। ତ ଫାଇନାଲି ମୁଁ ସାଇନ୍ ହେଇଯାଉଛି, ମୁଁ ଏଇପଟେ କରିଦେବା।
ମାନେ ଚେର ଧରିକି ପଳେ।
ଚେର ଧରିକି ତ।
ତ ଏବେ ମୁଁ ଚନ୍ଦନ ଅର୍ଗଳି ଦେଇକି ଯିବୁ। ତ ଚାଲନ୍ତୁ, ଦଶ କିଛି ଟିକେ କହିବି। ହଁ, ରିମୋଟ।
ମୁଁ ଭାବୁଛି କଣ ଗୋଟେ ଭିତରେ ଅଛି, କଣ ଅନ୍ୟବିଶ୍ୱାସ ଭାଇ, ଜାଗାଟା କେମିତି ଭଳିଆ, ମାନେ ଯୋଉଟା ଭାବିଥିଲି ଅନ୍ଧାର ଥିଲେ।
ଆମେ ନାୟକପଡ଼ା ଗୁମ୍ଫାର ସେଇ ଚନ୍ଦନ ଅର୍ଗଳି ଦେଇକି ଯିବୁ। ତ
ଆସନ୍ତୁ। ଓ ମାଇ ଗଡ୍, କି ଭଳିଆ ହେଇଛି!
ଓ, ସାର୍ ଯାଉଛନ୍ତି।
ମୋ ପଛେ ପଛେ ସୁନୀଲ ଭାଇ ଆସୁଛନ୍ତି, ଯିଏ ଫଟୋଗ୍ରାଫର।
ତ ଚାଲନ୍ତୁ, ଆମେ ଚନ୍ଦନ ଅର୍ଗଳି ଦେଇକି ଯାଉଛୁ। ଓକେ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଚାલો ସାର୍, ଯାଇପାରିଲେ ନା?
ଚାଲିଛି।
ଓକେ, ସାର୍ ଯାଉଛନ୍ତି ଗୁମ୍ଫା ଭିତରେ। ଏବେ ମୁଁ ଟିକେ ପରେ ଯିବି ଆଉ।
ଓ ମାଇ ଗଡ୍!
ତ ଗଲେ?
ୟେସ୍।
ହଉ, ସାର୍ ବର୍ତ୍ତମାନ ପଳେଇ ଯାଇଛନ୍ତି, ଦେଖନ୍ତୁ। କିନ୍ତୁ ମୁଁ ଯିବାକୁ ଅଛି। ତ ବ୍ଲଗିଂ ପାଇଁ ମୁଁ ଯେହେତୁ କିଟ୍ଟା ଧରିଛି, ମୁଁ କରିପାରୁନି। ସାର୍ ଟିକେ ମୋବାଇଲ ଧରିବେ।
ଟିକେ ଟିକେ। ହଁ, ଆମ ସୁନୀଲ କୁମାର ଏବେ ବର୍ତ୍ତମାନ ଯୋଉ ଆମ ପାତଳ, କଣ ସେ ନାଁ ମନେ ପଡୁନି।
ପାତାଳୀ ଶ୍ରୀକ୍ଷେତ୍ର।
ପାତାଳୀ।
ନାୟକପଡ଼ା ଗୁମ୍ଫା। ଆମେ ଆସିଗଲୁ। ତ ଗୁମ୍ଫା କେମିତି ହେଇଛି ଆପଣଙ୍କୁ କହିବାକୁ ଜରୁରତ ନାହିଁ। ତ ଆମେ ଏବେ ଚନ୍ଦନ ଅର୍ଗଳି ପଟୁ ବାହାରି ସାରିଛୁ। ଏବେ ଆମେ ପୁରା ଟପ୍ ଭ୍ୟୁ ଉପରକୁ ଯିବୁ। ଚାଲନ୍ତୁ ସାର୍, ଏପଟୁ ଯିବା।
ଏଇପଟେ ନା ଏପଟେ?
କୋଉ ପଟୁ?
ଆମ ସୁନୀଲ ଭାଇ ନିଜକୁ ହାରାସମେଣ୍ଟ କରୁଛନ୍ତି, ମାନେ 23 ଏଜ୍, 25 ଏଜ୍ର, କିନ୍ତୁ ଆମେ 40 ବର୍ଷର, ହାଲତ ଖରାପ।
ସତେ ଶୁନ ଶୁନ ଶୁନ, ଚାଲ ବୁଲେଇ ନେମି ଆମର୍ ଗାଁ। ନେଇ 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 କହିବୁ ବେଲେ ପସେଇ ଦେବି ତତେ ନା। ଚାଲ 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 ସୁନା, ଆମର୍ ଘରକେ ତୁଇ ଚାଲ। ନେଇ ଯିବୁ ବେଲେ ମୋର୍ ଦିଲ ରହେବା ବୁରା ହାଲ।
ଯାଉ, ସେଇଟା ଆମ ଗାଁର ରକଷ୍ଟାର ବା ଆମ ବ୍ଲକ ଲେଭେଲ ଗୋଟେ ରକଷ୍ଟାର ବୋଲି ନାମରେ ପରିଚିତ କରାଯାଉଛି।
ତ ଦୋସ୍ତ, ଯଦି ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଥିବ, ଏବେ ନାୟକପଡ଼ା ଗୁମ୍ଫାର ଟୋଟାଲ୍ ତ ଆମେ ଯେତିକି ପ୍ଲେସ୍ ଅଛି ଆମେ ଆପଣଙ୍କୁ ଦେଖି ସାରିଛୁ। ଯଦି ଭିଡ଼ିଓକୁ ଭଲ ଲାଗିଥିବ ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଆପଣମାନେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଏଇ ପ୍ଲେସ୍କୁ ନିଶ୍ଚୟ ଥରେ ହେଲେ ଆସିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆମେ ଚନ୍ଦନ ଅର୍ଗଳିରେ ପହଞ୍ଚିଛୁ। ମୋତେ ବହୁତ ଡର ଲାଗୁଛି। ପ୍ରଥମେ ପାତାଳୀ ଶ୍ରୀକ୍ଷେତ୍ରର ଭାଇ ଯଦି ଭିଡ଼ିଓ ଆଜି ଆଉ ପୁରା ଅବସ୍ଥା ଘାଇଲା ହେଇଗଲାଣି, ଆଉ ଭିଡ଼ିଓ ବନେଇବା ପାଇଁ କିଛି ବି ସାହସ ନାହିଁ। ତ ଆମ ଭାଇ ଏବେ ଯାଉଛନ୍ତି, ସେ ଗୁମ୍ଫା ଭିତରେ ଯାଉଛନ୍ତି।
ଦିଲକି ଘଣ୍ଟି ବାଜିଗଲାଣି।
ଦିଲକି ଘଣ୍ଟି ବାଜିଲାଣି। ତାପରେ ସାର୍ ଯିବେ, ଲାଷ୍ଟରେ ମୁଁ ଯିବି। ନାଇଁ ନାଇଁ ନାଇଁ, ସାର୍ ଲାଷ୍ଟରେ ଯିବେ, ମୁଁ ମଝିରେ ଯିବି, ହେଲା ତ।
ଦେଖନ୍ତୁ ଭାଇ କେମିତି ଯାଉଛନ୍ତି।
ଭାଇ ଗୁମ୍ଫା ଭିତରୁ ପଳେଇଲାଣି।
ଦିଲକି ଘଣ୍ଟି ବଜେଇକି।
ସେ ବାହାରି ଗଲେ। ହଁ, ଏବେ ମୋ ପାଳି।
ଓକେ।
ଏବେ ସାର୍ ତ ମୋ ପାଇଁ ଟିକେ ଲାଇକ୍ କରିଦେବେ ଭିଡ଼ିଓଟା।
ଆମ ସୁନୀଲ ଭାଇ। ସୁନୀଲ ପାଇଁ ଟିକେ ଦୟା କରନ୍ତୁ, ସେ କେମିତି ଭଲରେ ଯାଉ। ତା ଦିଲଟା ଧାଡ଼ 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 ଧଡ଼କି ଗଲାଣି। ହଁ, ବର୍ତ୍ତମାନ ଆରମ୍ଭ କଲେ ପାତାଳୀ ଶ୍ରୀକ୍ଷେତ୍ର ଭିତରକୁ ପଶିବା ପାଇଁ।
ତ ବର୍ତ୍ତମାନ ଏବେ ଗୁମ୍ଫା ଭିତରୁ ଆମ ସାର୍ ବାହାରୁଛନ୍ତି, ଧୀରେ ଧୀରେ ଆସନ୍ତୁ। ତ ଏଇଟା ହେଉଛି ନାୟକପଡ଼ା ଗୁମ୍ଫାର ରହସ୍ୟ। ତ ଆପଣ ଯଦି ବି ଆସନ୍ତି ଏ ଗୁମ୍ଫା ଦେଇକି ନିଶ୍ଚୟ ଥରେ ଉପରକୁ ଯିବେ।
ଆପଣ ଯେତିକି ମନସ୍କାମନା ଥିବ ତାହା ପୂର୍ଣ୍ଣ ହେଇଯିବ, ଏଇଟା ଆମ 100% ବିଶ୍ୱାସ।
ତ ବର୍ତ୍ତମାନ ଆମେ ଗୁମ୍ଫାରୁ ବାହାରକୁ ପଳେଇ ଯାଉଛୁ। ଇଭିନିଂ ଟାଇମ୍ ହେଇଗଲାଣି। କେତେ ଟାଇମ୍ ହେଲାଣି ସାର୍? ଓକେ।
5ଟା 17। ହଁ।
ସାର୍ ସାର୍ ସାର୍, ମୋର ଟିକେ ଆପଣ ସରି ସାରିଲା ପରେ ମୋର କରିବା। ନାୟକପଡ଼ା ଗୁମ୍ଫା ଆମେ ଟୋଟାଲ୍ ଦେଖି ସାରିଲୁଣି, ଆପଣମାନଙ୍କୁ ବି ଦେଖେଇ ସାରିଛୁ। ଏଇଟା ହେଉଛି ନାୟକପଡ଼ା ଗୁମ୍ଫା। ଆପଣ ରାସ୍ତା ଅଛି, ଆପଣ ଯଦି ଆସିବେ ବାମୁଣ୍ଡା ଦେଇକି ଆସିପାରିବେ ଏଇ ଜାଗାକୁ। ତ ବହୁତ ମଜା ଲାଗିବ, ବହୁତ ମଜା ପ୍ଲେସ୍ ଅଛି, ଶାନ୍ତି ପ୍ଲେସ୍ ଅଛି, ଜଙ୍ଗଲ ଜାଗାଟା। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ନିଶ୍ଚୟ ଆପଣଙ୍କୁ ମଜା ଲାଗିବ। ତ ଏଇଠି ଭିଡ଼ିଓକୁ ବ୍ଲଗ୍କୁ ଖତମ କରିବା। ନମସ୍କାର।